ଦେଶରେ ଦିନକୁ ଦିନ ବିଭିନ୍ନ ଉପାୟରେ ସାଇବର ଠକାମିର ଶିକାର ହେଉଛନ୍ତି ଶହ ଶହ ଲୋକେ। ସାଇବର ଲୁଟେରାମାନେ ଠକିବାରେ ନୂଆ ନୂଆ ଫଣ୍ଡା ଆପଣେଇଥାନ୍ତି। ଏବେ ନୂଆ ଏକ ଫଣ୍ଡା ଆପଣେଇଛନ୍ତି ସାଇବର ଠକ। ଘର ଭଡ଼ା ନେବା ନାଁରେ ଲୁଟିବାକୁ ଚେଷ୍ଟା କରିଥିଲେ ସାଇବର ଠକ। ହେଲେ ମହିଳାଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଠକି ପାରିନଥିଲେ ସାଇବର ଲୁଟେରା। ଏଭଳି ଘଟଣା ଘଟିଛି ଓଡ଼ିଶାର ବ୍ରହ୍ମପୁର ସହରରେ। ବ୍ରହ୍ମପୁର ବିମାନଗରରେ ରହୁଥିବା ଜଣେ ମହିଳା କଳ୍ପନା ସେନାପତି, ବୃତ୍ତିରେ ସେ ଅଧ୍ୟାପିକା। ଭୁବନେଶ୍ୱର ସୁନ୍ଦରପଦାଠାରେ ଥିବା ଘରକୁ ମହିଳା OLX ମାଧ୍ୟମରେ ଘର ଭଡ଼ା ଦେବା ପାଇଁ ଦେଇଥିଲେ ବିଜ୍ଞାପନ। ଆଉ ଏହି ବିଜ୍ଞାପନ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଥିଲା। ପରେ ସାଇବର ଲୁଟେରା ରଚିଥିଲେ ଷଡ଼ଯନ୍ତ୍ର। ବିଜ୍ଞାପନରେ ଦେଇଥିବା ଫୋନ୍ ନମ୍ବରକୁ ସାଇବର ଠକମାନେ ଲୁଟିବା ପାଇଁ ଚେଷ୍ଟା କରିଥିଲେ। ପ୍ରଥମେ ନିଜକୁ ସେନା ଅଧିକାରୀର ପରିଚୟ ଦେବା ସହ ନକଲି କାଗଜପତ୍ର ଦେଖାଇ ମହିଳାଙ୍କ ମନରେ ବିଶ୍ୱାସ ଜମାଇ ତାପରେ ଧୀରେ ଧୀରେ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ମହିଳାଙ୍କଠାରୁ ଟଙ୍କା ହଡ଼ପ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ସାଇବର ଠକର କାର୍ଯ୍ୟକଳାପକୁ ନେଇ ମହିଳାଙ୍କ ମନରେ ସନ୍ଦେହ ହୋଇଥିଲା। ଆଉ ତାଙ୍କର ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ଠକାମିର ଶିକାର ହେବା ପୂର୍ବରୁ ବଞ୍ଚି ଯାଇଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।